ଡାଲି ଉପରୁ ଭ୍ୟାଟ୍ ଛାଡ଼ ପାଇଁ କେନ୍ଦ୍ରର ଅପିଲ ସତ୍ତ୍ୱେ ଏଯାଏ ଓଡ଼ିଶା ସରକାର ଏହାକୁ ଲାଗୁ କରିନାହାନ୍ତି। ଫଳରେ ଦର ନିୟନ୍ତ୍ରଣକୁ ଆସୁନାହିଁ, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି ବିଜେପି। ବିଜେଡି ଏହାର ଜବାବ ରଖିଥିବା ବେଳେ ବ୍ୟବସାୟୀ ମହାସଂଘ କହିଛି, ଶୀଘ୍ର ଭ୍ୟାଟ୍ ଛାଡ଼ ନହେଲେ ସଂଘ ଆନ୍ଦୋଳନକୁ ଓହ୍ଲାଇପାରେ।
ଖସୁନି ଡାଲି ଦର। ହରଡ଼ କିଲୋ ପିଛା 135, ମୁଗ 90 ଟଙ୍କା ରହିଛି। ଦର ନିୟନ୍ତ୍ରଣକୁ ଆଣିବା ଲାଗି ପ୍ରଥମେ ରାଜ୍ୟକୁ ଡାଲି ଯୋଗାଇ ଦେବାକୁ କେନ୍ଦ୍ର ନିଷ୍ପତ୍ତି ନେଇଥିଲା। ଏବେ ଡାଲି ଉପରୁ ଭାଟ୍ ଉଚ୍ଛେଦ କରିବାକୁ ଅପିଲ କରିଛି। ଗତ 21 ତାରିଖରେ ଦିଲ୍ଲୀରେ ହୋଇଥିବା ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବୈଠକରେ ଏନେଇ ଆଲୋଚନା ହୋଇଥିଲା। ରାଜ୍ୟ ସରକାର ଏବେ ଡାଲି ଉପରେ 5% ଭାଟ୍ ଓ 1% ଲୋକାଲ ଟିକସ ନେଉଛନ୍ତି। କେନ୍ଦ୍ରର ଅପିଲକୁ ରାଜ୍ୟ ସରକାର ଗ୍ରହଣ କରୁନଥିବାରୁ ସମାଲୋଚନା କରିଛି ବିଜେପି। ବିଜେଡି କହିଛି, ଲିଖିତ ନିର୍ଦ୍ଦେଶ ମିଳିବା ପରେ ସରକାର ଏ ଦିଗରେ ପଦକ୍ଷେପ ନେବେ।
21 ତାରିଖଠୁ ଆସି ଆଜି ଆସିକି ହେଲାଣି 2-3 ଦିନ, 4 ଦିନ ଗଲାଣି। ୟା ଭିତରେ ରାଜ୍ୟ ସରକାର ତାକୁ ତା ଉପରେ କୌଣସି ଗୁରୁତ୍ୱ ଦେଇନାହାନ୍ତି। ତେଣୁକରି ଏହା ନିଶ୍ଚିତ ଭାବରେ ଏକ ଠିକ୍ ପଦକ୍ଷେପ ନୁହଁ ବୋଲି ଆମେ ବିଚାର କରୁଛୁ। ଟ୍ୟାକ୍ସ ଆଡଜଷ୍ଟମେଣ୍ଟ କରିକି ପ୍ରାଇସ୍ ଷ୍ଟାବିଲାଇଜ କରିବା କଥା, ପ୍ରାଇସ୍କୁ କମେଇବା କଥା, ସେ କଥାଟିକୁ ଆମେ ଦାବି କରୁଛୁ ଯେ ସରକାର ତୁରନ୍ତ ସେ ବାବଦରେ ନିଷ୍ପତ୍ତି ନିଅନ୍ତୁ।
ଫୁଡ ମିନିଷ୍ଟରଙ୍କ କନଫରେନ୍ସରେ ଏ ସମ୍ପର୍କରେ ଯଦିଓ ଆଲୋଚନା ହେଇଛି, କିନ୍ତୁ ଏହାର ଠୋସ୍ ନିଷ୍ପତ୍ତି ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି କଥା ଆମେ କେନ୍ଦ୍ର ସରକାରଙ୍କ ଠାରୁ ଲିଖିତ ଆକାରରେ ପାଇନାହୁଁ ଏବଂ ଲିଖିତ ଆକାରରେ ପାଇଲା ପରେ ଏ କଥାକୁ ଅନୁଧ୍ୟାନ କରିକି ଯାହା ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ।
ସେପଟେ ବ୍ୟବସାୟୀ ମହାସଂଘ ଏହାକୁ ଗୁରୁତର ସହ ନେଇଛି। ସଂଘ କହିଛି, ଭାଟ୍ ଓ ଲୋକାଲ ଟିକସ ଛାଡ଼ ହେଲେ ଡାଲି ଦର କିଲୋ ପିଛା 8ରୁ 10 ଟଙ୍କା କମିବ। 2 ଦିନ ଭିତରେ ରାଜ୍ୟ ସରକାର ପଦକ୍ଷେପ ନ ନେଲେ ସଂଘ ଆନ୍ଦୋଳନକୁ ଓହ୍ଲାଇପାରେ।
ଯଦି ଇଏ 6% ଟିକସ ଛାଡ଼ ହୁଏ, ତାହେଲେ ପ୍ରତ୍ୟେକ ଡାଲି କିଲୋ ପିଛା ପ୍ରାୟ 8ରୁ 10 ଟଙ୍କା କିଲୋ କମିବ ନିଶ୍ଚିତ ଭାବେ। ଏଇ 26 ତାରିଖ ଭିତରେ ସରକାର ଆର କୌଣସି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆମେ ଆମର ଜେନେରାଲ ବଡି ମିଟିଂ ଡାକି ଚରମ ପଦକ୍ଷେପ ନେବା ପାଇଁ ନିଶ୍ଚିତ ଭାବେ ପଦକ୍ଷେପ ନେବୁ। ଏଥିରେ କିଛି କହିବାର ନା, ଧର୍ମଘଟ ହେଇପାରେ, ଆମରଣ ଅନଶନ ହେଇପାରେ।
ପୂର୍ବରୁ କେନ୍ଦ୍ର ସରକାର ଡାଲି ଯୋଗାଇବା ନେଇ ରାଜ୍ୟକୁ ପ୍ରସ୍ତାବ ମାଗିଥିଲେ। ରାଜ୍ୟ ସରକାର ମଧ୍ୟ 5000 ଟନ୍ ଡାଲି ଆଣି ନିଜେ ବାଣ୍ଟିବାକୁ ଯୋଜନା କରିଥିଲେ। ହେଲେ ଏପର୍ଯ୍ୟନ୍ତ ସେହି ନିଷ୍ପତ୍ତି କାର୍ଯ୍ୟକାରୀ ହୋଇନାହିଁ। ଫଳରେ ଖାଉଟି ହନ୍ତସନ୍ତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।